ଜୁହାର, ମୁଇଁ ଗଣେଶ ମୋବାଇଲ ଓନର। ବୋଲବମର ଅଫର ଷ୍ଟାର୍ଟ ହେଇଗଲାନ। ଫାଇନାନ୍ସରେ 4G 5G mobile 40% down payment, 20% down ପେମେଣ୍ଟରେ ଦିଆଯାଉଛେ। ଆସୁନ୍, ଭିଜିଟ୍ କରୁନ୍ Ganesh Mobile Zone, main road, S Rampur, Sonepur, near HP petrol pump. WhatsApp number 9438181317।
ତାଙ୍କର ପାଖେ ଯଦି ହେତ୍କି ପଇସା ଅଭାବ ହଉଛେ, କାଁସିର କାରଣ ସବୁ ନିକେ ଆସୁନ୍ ଆର୍ ପଇସା ନଉନ୍, ଯେତେ ନେବେ ମୁଇଁ ଦେମି ପଇସା। ହଁ, ଆର୍ ହେନ୍ତା ଭେଜାଲ କାମ ସେମାନେ ନା କରୁନ୍, ଶାନ୍ତିରେ ରହିଯାଉନ୍।
ଜୁହାର ଦର୍ଶକ ବନ୍ଧୁ, ଏ ଆଜ୍ଞା ଯାହା କହୁଥିଲେ, କାହାକେ କହୁଥିଲେ, କାଏଁଥିର୍ ଲାଗି କହୁଥିଲେ, ଜାନ୍ମା ଆଗକେ। ବହୁ ଚର୍ଚ୍ଚିତ ନକଲି ସାର କାରଖାନା ବାବଦ ଆପଣମାନେ ଜାଣିଥିବେ। ବରପାଲି ବ୍ଲକ ତୁଲଣ୍ଡି ଗାଁରେ ଚାଲିଥିବା ନକଲି ସାର କାରଖାନାର ତିନି ଜଣକେ ଗିରଫ କରି କୋର୍ଟ ପଠା ହେଇଥିଲା। କୃଷି ବିଭାଗ ତରଫରୁ ନକଲି ସାରର ପ୍ରମାଣପତ୍ର ବିଲ୍ ଦାଖିଲ ହେଲା। ପହଲା ପେଶୀରେ ଜମାନତ ରଦ୍ଦ ହେଲା। ଆଜି 7 ଜୁଲାଇ ଦିନେ ଫେର ଜମାନତର ତାରିଖ ଥିଲା, ଆଉ ଆଜି ବିଲ୍ ବରପାଲି କୋର୍ଟରେ ତିନି ଜଣଙ୍କର ଜମାନତ ରଦ୍ଦ କରି ଦିଆଗଲା। ଜନତା ତରଫରୁ ଲଢ଼ୁଥିବା ଓକିଲ ବାବଲୁ କୁମାର ସାହୁ ଆଉ କେତେ ଜଣ ଚାଷୀଙ୍କର କଥା ଆମେ ନେଲୁ, ତ ଶୁଣୁନ୍ ତାଙ୍କର କଥା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ବାବଲୁ କୁମାର ସାହୁ, ସରକାରୀ ଓକିଲ, ବରପାଲି।
ତୁଲଣ୍ଡି ଡୁପ୍ଲିକେଟ୍ ସାର କାରଖାନା ବାବଦ ହିୟରିଂ ଥିଲା ଆଜି।
ହଁ।
କାଣା ହେଲା, କାଣା ନାଇଁ ହେଲା, ଟିକେ ନିକେ ଆମକୁ ଜଣାଉନ୍।
ଆଜି ମାନ୍ୟବର JMFC Barpali ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ତାଙ୍କର ଜାମିନ ଆବେଦନଟା ଖାରଜ କରାଇଛନ୍। ଆଉ କେସ୍ର ଗୁରୁତ୍ୱକେ ଦୃଷ୍ଟିରେ ରଖିକରି, ତାର ଗ୍ରେଭିଟି ଆଣ୍ଡ ନେଚର ଅଫ୍ ଅଫେନ୍ସକେ ଦୃଷ୍ଟିରେ ରଖିକରି ମାନ୍ୟବର ଅଦାଲତ ତାରକେ ଜାମିନ ଆବେଦନ ଖାରଜ କରିଛନ୍। ଯେହେତୁ ଏନ୍ତା ଅଫେନ୍ସଟା ଆମର ଏରିଆରେ ଡୁପ୍ଲିକେଟ୍ ସାର୍ରେ ଫାର୍ଷ୍ଟ ଟାଇମ୍ ହେଇଛେ ଆଉ ଚାଷୀମାନଙ୍କର ବହୁତ କ୍ଷତି ହେଇଛେ, ସେଟାକେ ଦୃଷ୍ଟି ରଖିଛନ୍ ଆଉ ବିଚାରକେ ନେଇକରି ଅଦାଲତ ଏଟାକେ ଆଜି ଜାମିନ ଆବେଦନକେ ଖାରଜ କରିଛନ୍। ବର୍ତ୍ତମାନ ସେମାନେ ମୁଦଲାମାନେ ଉଚ୍ଚ ନ୍ୟାୟାଳୟକେ ସେସନ୍ ଜଜ୍ ବରଗଡ଼ଙ୍କୁ ଯାଇକରି ଜାମିନ ଆବେଦନ କରିବେ।
ଦଫା କାଣା କାଣା ଲଗା ହେଇଥିଲା?
482 ଥିଲା, 482, 484, 488, 420, 34 and 7 EC Act।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
କାରଣ ସାହୁ, କାଇଁସିର।
ଆଚ୍ଛା, ଏଇ ଯେନ୍ ତୁଲଣ୍ଡି ଗାଁରେ ଯେନ୍ ଡୁପ୍ଲିକେଟ୍ ସାର ଧରା ପଡ଼ିଥିଲା, ତିନି ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ଖାରିଜ କରାଗଲା, ଏ ବିଷୟରେ ଆପଣ କାଣା କହିବେ?
ହଁ, ସେଟା ତ ଯେହେତୁ ବଡ଼ ଭୁଲ ହେ, ଆର୍ ସେଟା ଆଜ୍ଞାମାନେ ଯାହା କରିଛନ୍ ଭଲ୍ କରିଛନ୍, ତାହାକେ ପୁରା ଦଣ୍ଡ ମିଲବାର୍ କଥା। କିନ୍ତୁ ଯେ ମେନ୍ ଲୋକ ଆମେ ଯାର୍ ନାଁ ମେନସନ୍ କରୁଛୁଁ ମୋହନ ବାରିକ ବୋଲିକିରି, ସେ ତାହାକେ ପୁଲିସ୍ ନା ଧରବାର୍, ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁଁ। ତାହାକେ ଧରଲେ ଆମେ ଖୁସି ହେମୁ। ଆର୍ ଏଟାକୁ ଦୁନିଆଟା ଏନ୍ତା ହେଇଗଲାନ ଯେ ସବୁ ଖାର୍ ହେଇଗଲାନ। କେତେବେଳେ ମୋବାଇଲରେ ସୋରିଷ ତେଲ ବନୁଛେ, କେତେବେଳେ କଟାବାଞ୍ଜିରେ କେନ୍ ଔଷଧ ଭେଜାଲ ହଉଛେ। ଏସବୁ ଗୁଡ଼ାକ ଦେଖିଲା ବେଳକେ ପ୍ରଶାସନ ବାଲେ ଦିଲ୍ଲୀ ହଉ ବା ଓଡ଼ିଶା ହଉ, ଏମାନେ କାଣା କରୁଛନ୍? ଖାଲି ବସିଛନ୍, କାଣା କରୁଛନ୍ ଆମେ କିଛି ଚିନ୍ତା ନାଇଁ କରିବା। ଏ ଦୁନିଆଟା କେନ୍ତା କରି ଚଲବା ଯେ ଏ ସବୁ ଲୋକ ସବୁ ଅଳ୍ପ ଆୟସ ହେଇକରି ମରିଯିବାର୍କେ ପଡ଼ବା। ମୋବାଇଲ ଯଦି ସୋରିଷ ତେଲ ମିଲଲା, ସାର୍ ଯଦି ଡୁପ୍ଲିକେଟ୍ ହେବା, ଧାନ କେନ୍ତା କରି ହେବା? ଔଷଧ ଯଦି ଖାଦ୍ୟର ଔଷଧ ଯେନ୍ ମନୁଷ୍ୟ ରୋଗ ହଟବାର ଔଷଧ ଯଦି ଭେଜାଲ ହେଲା ବୋଲେ ପ୍ରଶାସନ ବାଲେ କାଣା କରୁଛନ୍ ଆମେ କିଛି ବୁଝି ନାଇଁ ପାରବା। ଯଦି ବାଉଣ୍ଡ୍ରି ଦିଆହେଇଥିବା ଗୋଟେ ଫସଲରେ, ଆଉ ଯଦି ବାଉଣ୍ଡ୍ରି ଯଦି ଖାଇବା ଫସଲକେ, ତ ଫସଲ କେନ୍ତା କରି ରହେବା, ସେଟା ଆପଣ ମହଲରେ ବିଚାର କରିବେ। ଆର୍ ଏଟାକୁ ନା ଛାଡ଼ବାର୍ କଥା କେବେ ବିଲ୍, ଏଟାକୁ ଭଲ ଭାବେ ଦଣ୍ଡ ହେବାର୍ କଥା। ଯେ ବିଲ୍ ଭେଜାଲ କାମ କରୁଛେ, ହଁ, ସେ ଅତକା ରେଟ୍ରେ ବିକି ପାରନ୍, ଏକ ନମ୍ବରୀ ସାର୍ ଆନିକରି ଅତକା ରେଟ୍ ତାର ଯଦି କୁଟୁମ୍ବ ପୁଷି ନା ପାରବାର୍ ବୋଲେ ଅତକା ରେଟ୍ ସେ ବିକି ପାରେ। ଦୁଇ ପଇସା ନା ହେଲା ମୋର୍ କୁଟୁମ୍ବ ପୁଷି ନା ପାରବାର୍ ବୋଲତା ବୋଲେ ସେଟା ଗୋଟେ କଥାଟେ ହେତା। ପୁରା ଡୁପ୍ଲିକେଟ୍ ସାର୍ ବାହାର କରାବାରଟା ଏଇଟା ତ ବଢ଼େ ଅନ୍ୟାୟ କଥା ଗୁଡ଼ାକ ହେ। ପୁରା ଭେଜାଲ ଔଷଧ ବାହାର କରାବାରଟା ତ ବଢ଼େ ଅନ୍ୟାୟ କଥା ମାନେ। ଏଟାକୁ ବିଲକୁଲ ନା ଆଶ୍ରୟ ଦେବାର କଥା। ଆର୍ ହେତାକର ପାଖେ ଯଦି ହେତ୍କି ପଇସା ଅଭାବ ହଉଛେ, କାଁସିର କାରଣ ସବୁ ନିକେ ଆସୁନ୍ ଆର୍ ପଇସା ନଉନ୍, ଯେତେ ନେବେ ମୁଇଁ ଦେମି ପଇସା। ହଁ, ଆର୍ ହେନ୍ତା ଭେଜାଲ କାମ ସେମାନେ ନା କରୁନ୍, ଶାନ୍ତିରେ ରହିଯାଉନ୍, ଆମର କଥାରେ ବାଣୀରେ ସେ ପାଳନ କରୁନ୍।
ଆଉ ଆପଣ ନା କହିବେ?
ଆଜ୍ଞା, ମୋ ନାଁ ଧର୍ମେନ୍ଦ୍ର ଦେହେରୀ, ଗ୍ରାମ ଗାଁସିର।
ଆପଣ ବି ତ ଥିଲେ ସେଦିନେ ଧରପକଡ଼ରେ।
ଆଜ୍ଞା।
ତ ଆପଣ କାଣା କହିବାକୁ ଚାହିଁବେ, ଆଜି ତାଙ୍କର ବେଲ୍ ଖାରଜ ହେଇଗଲା?
ହଁ, ତାଙ୍କର ବେଲ୍ ଖାରିଜ ହେଲା। ଆଗ୍କେ ଏଭଳିଆ ଅପରାଧ ନାଇଁ ହେବାର୍, ସେଥିର୍ଲାଗି ଯେତେ ବି ସାର ଗୋଦାମ ଅଛେ ବରପାଲିରେ, ସମସ୍ତଙ୍କର ଗୋଦାମରେ ସାମ୍ପଲ୍ ନେଇକି ଟେଷ୍ଟ କରବାର ଜରୁରୀ ଏ। ତାରପରେ ଜଣାଯିବା ଯେ କାହାର ପାଖେ ପ୍ରକୃତରେ ଆର୍ ଡୁପ୍ଲିକେଟ୍ ସାର ଯଦି ଅଛେ ତ ସେଟା ଧରା ପଡ଼ିଯିବା। ଆଉ ପୋଲିସ ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି ଯେ ଉଚିତ ତଦନ୍ତ କଲେ ଯାହାର ଲାଗି ବୋଲିକିରି। ଆଉ ଆମର ବରପାଲି କୋର୍ଟକେ ବି ମୁଇଁ ଧନ୍ୟବାଦ ଦେମି ଯେ ତାଙ୍କର ସଠିକ୍ ନ୍ୟାୟ ଲାଗି ଆଜି ତାଙ୍କର ବେଲ୍ଟା ଖାରିଜ ହେଇପାରିଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ନୀଳାଞ୍ଚଳ ଦେହେରୀ, ମୁଇଁ କାଶୀର ବାସିନ୍ଦା।
ଆପଣ କାଣା କହିବାର ଅଛି?
ମୁଇଁ ଇ ଡୁପ୍ଲିକେଟ୍ ସାର୍ ବାବଦରେ କହେମି କିଛି। ଆଉ ଯାହା ବିଲ୍ କରିଛନ୍ କୋର୍ଟ, ଆମର ବରପାଲି କୋର୍ଟ ଧନ୍ୟବାଦ ହେ। ଆଉ ଏଥିର୍ଲାଗି ବୋଲିକିରି ଆମେ ବି ବହୁତ ଧନ୍ୟବାଦ ହଉଛୁ।